Hello everyone, welcome to back Saf Learner. ତ ପିଲାମାନେ, ସାହିତ୍ୟର ଆମେ ଏକ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କରିବା, ଯାହାକି ତୁମକୁ ତୁମର ସମେଟିଭ୍ SST 1ରେ ବହୁତ ସାହାଯ୍ୟ କରିବ ଭଲ ମାର୍କ ରଖିବାରେ। ଓକେ ପିଲାମାନେ, ଏହାର PDF ତୁମକୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ତୁମକୁ। ତ ସମସ୍ତେ କ୍ଲାସ୍ ସରିଲା ପରେ ନିହାତି ଭାବେ ଭିଜିଟ୍ କର ଆଉ ଏହାକୁ ଡାଉନଲୋଡ଼ କର। ମନେ ରଖ, ସେ PDFରେ କେବଳ ସାହିତ୍ୟ ନାହିଁ, ସାହିତ୍ୟ ସହିତ ଗଣିତ, ଇଂଲିଶ, ଇତିହାସ, ଭୂଗୋଳ, ଓକେ, ସବୁ ସବଜେକ୍ଟର ଅଛି, ହିନ୍ଦୀ, ସଂସ୍କୃତ ସବୁ ଯାକ ଅଛି। ତ ତୁମେ ପ୍ରାକ୍ଟିସ୍ କରିପାରିବ। ତ ଦେଖ, 1 ନମ୍ବର ପ୍ରଶ୍ନ କହିଲା ଯେ ଦୀନବନ୍ଧୁ ନରେନ୍ଦ୍ର ସିଂହ କେତେ ବର୍ଷ ଧରି ପ୍ରବେଶିକା ପରୀକ୍ଷାରେ ଫେଲ୍ ହୋଇଥିଲେ? 2 ବର୍ଷ ମାନେ ଦୁଇଥର, ନା ଚାରିଥର, ନା ତିନିଥର, ନା ଗୋଟେ ଥର? ଦୀନବନ୍ଧୁ ନରେନ୍ଦ୍ର ସିଂହ କେତେ ବର୍ଷ ଧରି ପ୍ରବେଶିକା ପରୀକ୍ଷାରେ ଫେଲ୍ ହୋଇଥିଲେ? ସମସ୍ତେ କମେଣ୍ଟ କର ପିଲାମାନେ। ଆନ୍ସର ହେବ ପିଲାମାନେ ଅପସନ୍ ବି, ଚାରିଥର। ପଣ୍ଡିତ ଗୋଦାବରୀଶ ପ୍ରବେଶିକା ପରୀକ୍ଷାରେ କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଫେଲ୍ ହୋଇଥିଲେ? ଅପସନ୍ ବି, ଦ୍ୱିତୀୟ ହୋଇଥିଲେ। ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ବଢ଼ୁଛି ବୋଲି କୁହାଯାଇଛି? ଇଂରେଜ ନା ଭାରତ ନା ଜାପାନ ନା ଆମେରିକା? Option C, Japan. Ishwar Chandra Vidyasagar କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? କଚୁଆନ, ମୋଚି, ପୂଜାରୀ, କାଠଗଡ଼ାଳି। ଅପସନ୍ ସି, ପୂଜାରୀ। ଜଳର ଜାତୀୟ ଗୁଣ କ'ଣ ବୋଲି ପ୍ରବନ୍ଧରେ କୁହାଯାଇଛି? ସମୁଦ୍ରକୁ ବୋହିଯିବା, ଜଳବିନ୍ଦୁ ରୂପେ ପୃଥିବୀରେ ପଡ଼ିବା, ନିମ୍ନକୁ ବୋହିଯିବା, ବୃକ୍ଷଲତା ଦେହରେ ଜୀବନ ସଞ୍ଚାର କରିବା। ଅପସନ୍ ସି, ନିମ୍ନକୁ ବୋହିଯିବା। ଜୀବନ ବିହୁନେ ଜେନେ ଝସ ରେଖାଙ୍କିତ ଶବ୍ଦଦ୍ୱୟର ଯଥାକ୍ରମେ ଅର୍ଥ କ'ଣ? ଜୀବନ ଝସ, ଜଳମାଛ ନା ଜଳ ବୃକ୍ଷଲତା ନା ପବନ ପ୍ରାଣୀ ନା ଜଳ ଓ ପ୍ରାଣୀ? ଅପସନ୍ ଏ, ଜଳ ଓ ମାଛ। ମନୁଷ୍ୟ ମଧ୍ୟରେ କେତେଗୋଟି ଅନ୍ତଃ ଶତ୍ରୁ ଅଛନ୍ତି ବୋଲି କବିତାରେ କୁହାଯାଇଛି? 5ଟି ନା 6ଟି ନା 7ଟି ନା 4ଟି? ଅପସନ୍ ବି, 6ଟି। କବି ସଂସାରକୁ କେଉଁପରି ପରିକଳ୍ପନା କରିଛନ୍ତି? ପଶୁତ୍ୱ ଓ ଦେବତ୍ୱର ମିଳନସ୍ଥଳ, ବିଳାସର ଲୀଳାଭୂମି, କର୍ମର ଶୁଭ ଭବନ, ବିଶାଳ କର୍ମଭୂମି। କର୍ମର ଶୁଭ ଭବନ। ନିମ୍ନୋକ୍ତ ଗୁଣଗୁଡ଼ିକ ମଧ୍ୟରୁ କେଉଁଟି ମାନସିକ ସୁଗୁଣ ନୁହେଁ? ସହନଶୀଳତା, ନମ୍ରତା, ପରଶ୍ରୀକାତରତା, କ୍ଷମା। ଅପସନ୍ ସି, ପରଶ୍ରୀକାତରତା ମାନସିକ ସୁଗୁଣ ନୁହେଁ। ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଘରୁ ବନକୁ ପଳାଉଥିଲେ ନା କାନ୍ଦୁଥିଲେ ନା ହାଣ୍ଡିକୁଣ୍ଡି ଭାଙ୍ଗୁଥିଲେ ନା ଜୋରରେ ପାଟି କରୁଥିଲେ? ସିଂହକୁ ବାନ୍ଧି ପାରିଛି ଏହି ଲୋକ, ସିଂହ କାହାକୁ ଉଦ୍ଦେଶ୍ୟ କରି କୁହାଯାଇଛି? ସିଂହକୁ ବାନ୍ଧି ପାରିଛି ଏହି ଲୋକ, ଦଳବେହେରା ନା ବକ୍ସି ଜଗବନ୍ଧୁ ନା ସାହେବ ନା ରଘୁ? ଅପସନ୍ ଏ, ଦଳବେହେରା। ନାଉରୀର ଡଙ୍ଗା କିଏ ନେଇଗଲା? ଚୋରି ହୋଇଗଲା, ବ୍ରିଟିଶ ଲୋକ ଜବରଦସ୍ତି ନେଇଗଲେ, ନଈ ମଝିରେ ବୁଡ଼ିଗଲା, ପାଣି ସୁଅରେ କୁଆଡ଼େ ଭାସିଗଲା। ଅପସନ୍ ଡି, ପାଣି ସୁଅରେ କୁଆଡ଼େ ଭାସିଗଲା। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ମୋହନ ସୁନ୍ଦର ଗୋସ୍ୱାମୀ, ବୈଷ୍ଣବ ପାଣି, କାଳୀଚରଣ ପଟ୍ଟନାୟକ, ଅଶ୍ୱିନୀ ଘୋଷ। Option C, Kalicharan Patnaik. ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେଇଠାରେ ତୃପ୍ତି, ଏହା କେଉଁ ପରିପ୍ରେକ୍ଷୀରେ କୁହାଯାଇଛି? ଶଙ୍ଖାରୀ ବୁଢ଼ା ବୋହୂକୁ ଦେଖିବାରେ, ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଶଙ୍ଖା ଗଢ଼ିବାରେ, ବୋହୂ ହାତରେ ଶଙ୍ଖା ପିନ୍ଧାଇଲା ବେଳେ ନା କୌଣସି ନୁହେଁ? ଯେତେବେଳେ ସେ ବୋହୂକୁ ଶଙ୍ଖା ପିନ୍ଧାଉଥିଲା, ସେ ସମୟରେ ଯେଉଁ ଖୁସି ଥିଲା ତା କଥା ଏଠାରେ କୁହାଯାଇଛି। ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ କ'ଣ ପ୍ରକଟିତ ହୋଇଛି?
ଅନାବିଳ ସମ୍ପର୍କର ମହାନତା ପ୍ରକଟିତ ହୋଇଛି। ମଣିଷ ସ୍ନେହଶୀଳ ବାକ୍ୟଟି କେଉଁ ବଚନକୁ ବୁଝାଉଛି? ମଣିଷ ସ୍ନେହଶୀଳ ବାକ୍ୟଟି କେଉଁ ବଚନକୁ ବୁଝାଉଛି? ଏକ ବଚନ ନା ବହୁ ବଚନ ନା ଦୁଇ ବଚନ ନା କୌଣସି ନୁହେଁ? ଅପସନ୍ ବି ବହୁ ବଚନ। ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁ ପ୍ଲସ୍ ଏଷଣ, ଅନୁ ପ୍ଲସ୍ ନସଣ, ଅନ୍ନ ପ୍ଲସ୍ ଏଷଣ, ଅନ୍ନ ପ୍ଲସ୍ ଐଷଣ। ଅପସନ୍ ଏ ଅନୁ ପ୍ଲସ୍ ଏଷଣ। ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ହୁଏ? ସମାସ ଫଳରେ ବାକ୍ୟ ଦୀର୍ଘ ହୁଏ, ବାକ୍ୟ ତ୍ରୁଟିଶୂନ୍ୟ ହୁଏ, ବାକ୍ୟ ସଂକ୍ଷିପ୍ତ ହୁଏ, ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ଅପସନ୍ ଡି ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ଯଥାର୍ଥ ବ୍ୟାସ ବାକ୍ୟଟି କେଉଁ? ଯଥାର୍ଥ ବ୍ୟାସ ବାକ୍ୟ କେଉଁଟି? ଆ ଭିତରୁ କେଉଁଟା ବ୍ୟାସ ବାକ୍ୟ ହେଇପାରିବ? ଯଥା ଅଟେ ଅର୍ଥ, ଯଥାର୍ଥ ଅଟେ ଅର୍ଥ, ଅର୍ଥକୁ ଅତିକ୍ରମ ନ କରି ନା ଯଥା ଅନୁରୂପ ଅର୍ଥ? ଅପସନ୍ ସି ଅର୍ଥକୁ ଅତିକ୍ରମ ନ କରି। ସ୍ମରଣୀୟ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ସ୍ମରଣୀୟ ଆଣି ନା ଇୟ ନା ଅନୀୟ ନା ଇନ୍? ଅପସନ୍ ସି ଅନୀୟ ପ୍ରତ୍ୟୟ। ବର୍ତ୍ତମାନ ପିଲାମାନେ ଆମେ ସବଜେକ୍ଟିଭ ପ୍ରଶ୍ନ ଦେଖିବା। ଦେଖ ପିଲେ, ସବଜେକ୍ଟିଭରେ ଅଛି ଫୁଲ୍ ମାର୍କ 20, ସେଇ 30 ମିନିଟ୍ ଆଗା। ଲେଖକ ଆକାଶ ଚନ୍ଦ୍ର ବୋଲି କାହାକୁ ମନେ କରିଛନ୍ତି? କିମ୍ବା ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ ପ୍ରବନ୍ଧକୁ ଆଧାର କରି ଲେଖ। ଏ ଭିତରେ ଯେକୌଣସି ଗୋଟେ ଲେଖିବ। ତ ମନେ ରଖ, ପଦ୍ୟରୁ ଗୋଟେ ଆଉ ଗଦ୍ୟରୁ ଗୋଟେ, ଏ ପ୍ରକାର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ସରି, ପଦ୍ୟରୁ ଦୁଇଟା, ଲଙ୍ଗ ଗଦ୍ୟରୁ ମଧ୍ୟ ଦୁଇଟା ବି ଆସିପାରେ। ବୁଝିପାରୁଛ? ତା ଭିତରୁ ତୁମକୁ ଗୋଟେ ଗୋଟେ ଲେଖିବାର ଅଛି। ବୁଝିପାରୁଛ ନା? ପଦ୍ୟରୁ ଦୁଇଟା ଆସିଥିବ, ଗଦ୍ୟ ଦୁଇଟା ଆସିଥିବ, ଏଥିରୁ ଗୋଟେ ସେଥିରୁ ଗୋଟେ ଲେଖିବ। ଏହା ସହିତ ଗ୍ରାମାର ସେକ୍ସନ୍ ମଧ୍ୟ କିଛି ଆସିପାରେ, ଯେମିତିକି ସେ ରଚନା ହେଉ କିମ୍ବା ପତ୍ରଲିଖନ ହେଉ, ଓକେ, ଅନୁଚ୍ଛେଦ ଲେଖ, ଏ ଯେଉଁ ପାରାଗ୍ରାଫ ଦେଇଥିବ ତା ଭିତରୁ କିଛି ପ୍ରଶ୍ନ ପଚାରିଥିବ, ସେ ଟାଇପ୍ର ମଧ୍ୟ କିଛି ଆସିପାରେ। ଓକେ, ଦ୍ୱିତୀୟତଃ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। କୃଷ୍ଣଙ୍କ ମଥୁରା ଯାତ୍ରା କଥା ଶୁଣି ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି? ଯେକୌଣସି ଗୋଟେ ପ୍ରବନ୍ଧ ଲେଖ ପିଲାମାନେ। ଏଠି 10 ନାହିଁ, ଏଇଟା ହେବ 5। ଓକେ, ଏଇଟା 5 ହେବ, 10 ନାହିଁ। ଓଡ଼ିଶାର ପ୍ରାକୃତିକ ସମ୍ପଦ ହେଉ, ନହେଲେ ବିଜ୍ଞାନର ଉପକାରିତା, ନହେଲେ ସମ୍ବାଦପତ୍ର କି ସରଳାର୍ଥ ଲେଖ। ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା, କିମ୍ବା ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି, ଜଣେ ଅବା କଦାଚିତ ତାକୁ ଛୁଇଁପାରେ। ଓକେ, ଏ ପ୍ରକାର କିଛି ସରଳାର୍ଥ ଲେଖିବ ପିଲାମାନେ। ଶୁଭ୍ର ତଟିନୀ କୂଳ ଶିଖର ସମୀର କିମ୍ବା କରମର ଶୁଭ ଭୁବନ ଏହିଟି କରମରେ ଶ୍ରମ ନାଶି। ଓକେ, ଏ ପ୍ରକାର ତୁମର କିଛି ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ, ସବଜେକ୍ଟିଭ ପ୍ରଶ୍ନ ଆସିପାରେ। ତ ନିହାତି ସମସ୍ତେ ଡାଉନଲୋଡ଼ କର ଆଉ ପ୍ରାକ୍ଟିସ୍ କର। ଓକେ ପିଲାମାନେ, ଧନ୍ୟବାଦ।